ଡିସେମ୍ବର 1ରୁ ଅନୁଷ୍ଠିତ ହେବ 30ତମ କୋଣାର୍କ ଉତ୍ସବ। ଚନ୍ଦ୍ରଭାଗା ବେଳାଭୂମିରେ ହେବାକୁ ଥିବା ଅଷ୍ଟମ ଅନ୍ତର୍ଜାତୀୟ ବାଲୁକା କଳା ଉତ୍ସବ ପାଇଁ ପର୍ଯ୍ୟଟନ ବିଭାଗ ସଚିବ ବିଶାଲ ଦେବଙ୍କ ଅଧ୍ୟକ୍ଷତାରେ କୋଣାର୍କ ଯାତ୍ରୀ ନିବାସଠାରେ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଛି। ଏହି ଉତ୍ସବ 5 ଦିନ ଧରି ଚାଲିବ। ମୁକ୍ତାକାଶ ରଙ୍ଗମଞ୍ଚରେ ଓଡ଼ିଶୀ ସହ କଥକ, ମୋହିନୀଆଟ୍ଟମ, ଭାରତନାଟ୍ୟମ, କୁଚିପୁଡ଼ି ସହ ଇଣ୍ଡୋନେସିଆର ବିଦ୍ୟା ବୁଦୟ ବାଲିନେସ୍ ଡାନ୍ସ ଗ୍ରୁପ୍ ଦ୍ୱାରା ପ୍ରଥମ ଥର ପାଇଁ ଇଣ୍ଡୋନେସିଆର ପାରମ୍ପରିକ ନୃତ୍ୟ ପରିବେଷିତ ହେବ ବୋଲି ପର୍ଯ୍ୟଟନ ବିଭାଗ ପକ୍ଷରୁ କୁହାଯାଇଛି। ଏହି ଉତ୍ସବରେ 16 ଜଣ ଜାତୀୟ USA, Ireland, Denmark, Russia, Canada, South Africa ଆଦି ଦେଶରୁ 6 ଜଣ ବିଦେଶୀ ବାଲୁକା ଶିଳ୍ପୀ ଅଂଶଗ୍ରହଣ କରିବେ। ଆମ ରାଜ୍ୟର 121 ବାଲୁକା ଶିଳ୍ପୀମାନଙ୍କ ମଧ୍ୟରେ 55 ଜଣ ମହିଳା ଶିଳ୍ପୀଙ୍କ ଦ୍ୱାରା ବାଲୁକା କଳା ପ୍ରତିଯୋଗିତା ଆୟୋଜନ କରାଯାଇଛି। ଏଥିସହିତ ଚିତ୍ରକଳା ପ୍ରଦର୍ଶନ ଏବଂ ହସ୍ତଶିଳ୍ପ ପ୍ରଦର୍ଶନର ମଧ୍ୟ ଆୟୋଜନ କରାଯାଇଛି। ଏ ସମନ୍ୱୟ ବୈଠକରେ ପୁରୀ ଜିଲ୍ଲାପାଳ ବଳବନ୍ତ ସିଂ, ଓଟିଡିସି ପରିଚାଳନା ନିର୍ଦ୍ଦେଶକ, ଅନ୍ତର୍ଜାତୀୟ ବାଲୁକା ଶିଳ୍ପୀ ସୁଦର୍ଶନ ପଟ୍ଟନାୟକ ଏବଂ ଜିଲ୍ଲାର ବିଭିନ୍ନ ବିଭାଗର ବରିଷ୍ଠ ଅଧିକାରୀମାନେ ଯୋଗ ଦେଇଥିଲେ।
ଆଜି ଡେଟ୍ରେ ଗୋଟେ କ୍ଲାସିକାଲ ଡାନ୍ସ ଫେଷ୍ଟିଭାଲ ଯଦି ଆମେ କହିବା, କୋଣାର୍କ ନମ୍ବର 1 ହେଉଛି। ସେ ଅନୁସାରେ ଆମେ ଯେଉଁ ଆର୍ଟିଷ୍ଟ ସିଲେକ୍ସନ୍ କରିଥିଲୁ, ଏଇଥର ଆମେ କୁଚିପୁଡ଼ି, ଭରତନାଟ୍ୟମ, ମୋହିନୀ ଅଟ୍ଟମ ରଖିଛୁ ଆଉ ଗୋଟେ ଇଣ୍ଡୋନେସିଆର ଗ୍ରୁପ୍, କ୍ଲାସିକାଲ ଡାନ୍ସ ଗ୍ରୁପ୍ ବି ସେମାନେ ପରଫର୍ମ କରିବେ। ସ୍ୟାଣ୍ଡ ଆର୍ଟ ଫେଷ୍ଟିଭାଲ ପାଇଁ ପ୍ରାୟ 200 ଖଣ୍ଡେ ଆର୍ଟିଷ୍ଟ ଆପ୍ଲାଏ କରିଛନ୍ତି ଆଉ ଏଇଥର ଆମେ ଅନ୍ୟାନ୍ୟ ରାଜ୍ୟରୁ ହାଇଏଷ୍ଟ ନମ୍ବର ଅଫ୍ ଆପ୍ଲିକେସନ୍ ପାଇଛୁ।
ଗତ ବର୍ଷ ପ୍ରାୟ 6 ଲକ୍ଷ ପାଖାପାଖି ଭିଜିଟର୍ସ ଆସିଥିଲେ ଏବଂ ଏ ବର୍ଷ ମଧ୍ୟ ଆହୁରି ଅଧିକ ଭିଜିଟର୍ସ ଆସିବେ ବୋଲି ଆମେ ଆଶା କରୁଛୁ। ଆଉ ସ୍ପେଶାଲି ଏଥରକ ଯେଉଁ ସ୍ୟାଣ୍ଡ ଆର୍ଟ ଫେଷ୍ଟିଭାଲରେ ଆମେ ଆଉ କିଛି ନୂଆ ଟାଇପ୍ର ଇନୋଭେଟିଭ୍ କରିବା ପାଇଁ ଚେଷ୍ଟା କରୁଛୁ ଏବଂ ଏଥରକ ବହୁତ ଆପ୍ଲିକେସନ୍ ଆସିଛି।